ବିହାରରେ ଦୁଇଟି ରାଲି କରିବେ ରାହୁଲ। ବିହାର ରାଜନୀତି ଏବେ ସରଗରମ। ଅକ୍ଟୋବର 28ରେ ହେବାକୁ ଥିବା ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ସବୁ ଦଳ ଅଣ୍ଟା ଭିଡ଼ିଛନ୍ତି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଷ୍ଟାର କ୍ୟାମ୍ପେନର ଭାବେ ନେଇଥିବା ବେଳେ କଂଗ୍ରେସ ଧରିଛି ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ହାତ। ତେବେ ଭୋଟରଙ୍କୁ ଆକର୍ଷିତ କରିବାକୁ ରାହୁଲ ବିହାରର ହିସୁଆ ଓ କହଲଗାଁଓରେ ଅକ୍ଟୋବର 23ରେ ଦୁଇଟି ରାଲି କରିବାର କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ମହାମେଣ୍ଟ ତାର ଘୋଷଣାପତ୍ର ଜାରି କରି ଏଥର ଶାସନ କ୍ଷମତାକୁ ଆସିଲେ ଯୁବକଙ୍କୁ ରୋଜଗାର ଯୋଗାଇ ଦେବା ତାର ପ୍ରଥମ କାମ ହେବ ବୋଲି କହିଛି। ଅନ୍ୟପଟେ ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଇ କମର୍ସ ୱେବସାଇଟ୍ ଓ ମୋଦିଜୀ କି ଲହର ଗୀତ ଲଞ୍ଚ କରିସାରିଛି। ଆହୁରି ମଧ୍ୟ ଭାଜପା ଓ ଏଲଜେପି ମଧ୍ୟରେ ଏପର୍ଯ୍ୟନ୍ତ କଥା କଟାକଟି ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।